ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value unit 2ର long question ସମ୍ବନ୍ଧରେ। ତ କ୍ୱଶ୍ଚିନ୍ଟି କ'ଣ ଅଟେ? Discuss the impact of gender discrimination on society and the penitentiary system against it. ସମାଜ ଉପରେ ଲିଙ୍ଗ ନିରୂପଣ ପ୍ରଭାବ ଦର୍ଶାଇ ଏହାର ବିରୁଦ୍ଧରେ ରହିଥିବା ଦଣ୍ଡବିଧାନ ବ୍ୟବସ୍ଥା ସମ୍ବନ୍ଧରେ ଆଲୋକପାତ କର। ତ ଉତ୍ତରଟି ଦେଖିବା। ଆମରି ସମାଜରେ ନିମ୍ନ ସମାଜର ଆର୍ଥିକ ଓ ଧର୍ମଗତ କାରଣରୁ ଅଧିକାଂଶ ପରିବାରରେ କନ୍ୟା ସନ୍ତାନ ଅପେକ୍ଷା ପୁତ୍ର ସନ୍ତାନକୁ ଅଧିକ ପସନ୍ଦ କରିଥାନ୍ତି। ତ ଆମ ସମାଜରେ କ'ଣ ହୋଇଥାଏ ନା, ନିମ୍ନ ସାମାଜିକ, ଆର୍ଥିକ ଓ ଧର୍ମଗତ କାରଣକୁ ଅଧିକାଂଶ ପରିବାରରେ କ'ଣ କରିଥାନ୍ତି ନା, କନ୍ୟା ସନ୍ତାନ ଅପେକ୍ଷା ପୁତ୍ର ସନ୍ତାନକୁ ଅଧିକ ପସନ୍ଦ କରିଥାନ୍ତି ବା ଅଧିକ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଆମରି ଦୁର୍ବଳ ସାମାଜିକ ମାନସିକତା ଯୋଗୁଁ କନ୍ୟା ସନ୍ତାନଟିଏ ସମସ୍ତ ଦିଗରେ ସର୍ବଗୁଣ ସମ୍ପନ୍ନ ହୋଇ ମଧ୍ୟ ଅବହେଳା ଓ ପକ୍ଷପାତିତାର ଶିକାର ହୋଇଥାଏ। ତ ଆମରି ଦୁର୍ବଳ ସାମାଜିକ ଓ ମାନସିକ ଯୋଗୁଁ କ'ଣ ହୋଇଥାଏ ନା, କନ୍ୟା ସନ୍ତାନଟିଏ ସମସ୍ତ ଦିଗରେ ସର୍ବଗୁଣ ସମ୍ପନ୍ନ ହୋଇଥିଲେ ମଧ୍ୟ ଅବହେଳା ଓ ପକ୍ଷପାତିତାର ଶିକାର ହୋଇଥାଏ କନ୍ୟା ସନ୍ତାନଟିଏ। ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି, ଖାଦ୍ୟପେୟ, ବସ୍ତ୍ର, ନିଷ୍ପତ୍ତି ଗ୍ରହଣ ପ୍ରତିଟି କ୍ଷେତ୍ରରେ ମହିଳାମାନଙ୍କର ପ୍ରତି ସମାଜ ଅବହେଳା କରି ସନ୍ତାନ ଜନ୍ମକୁ ଅଭିଶାପ ଭାବରେ ବିବେଚନା କରିଥାନ୍ତି। ତ ଏହି କ୍ଷେତ୍ରରେ କେଉଁ ସବୁ ବିଷୟମାନ ପରିଲକ୍ଷିତ ହେଉଛି ନା, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଖାଦ୍ୟପେୟ, ବସ୍ତ୍ର, ନିଷ୍ପତ୍ତି ଗ୍ରହଣ ପ୍ରତିଟି କ୍ଷେତ୍ରରେ କ'ଣ ହେଇଛି ନା, ମହିଳାମାନଙ୍କ ପ୍ରତି ସମାଜ ଅବହେଳା କରି କନ୍ୟା ସନ୍ତାନ ଜନ୍ମକୁ ଅଭିଶାପ ଭାବରେ ବିବେଚନା କରିଥାଏ। ଲିଙ୍ଗ ନିରୂପଣର ପ୍ରଭାବ କ'ଣ ଅଟେ? ତ ଲିଙ୍ଗ ନିରୂପଣ ପ୍ରଭାବ କ'ଣ ଅଟେ, ତାର ସମସ୍ତ କାରଣମାନ ଦେଖିବା। ତ ପ୍ରଥମ କାରଣ କ'ଣ ଅଟେ ନା, ସାମାଜିକ ସନ୍ତୁଳନର ନଷ୍ଟ। ତ ସାମାଜିକ ସନ୍ତୁଳନର ନଷ୍ଟ ମଧ୍ୟରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ, ସେ ସମସ୍ତ ବିଷୟଠାରେ ଦେଖିବା। ଲିଙ୍ଗ ନିରୂପଣ ଓ ଶିଶୁ କନ୍ୟା ଭ୍ରୂଣ ହତ୍ୟା ଯୋଗୁଁ ମହିଳାମାନଙ୍କ ତୁଳନାରେ ପର ପୁରୁଷ ସଂଖ୍ୟା ବୃଦ୍ଧି ପାଇ ଆମରି ସାମାଜିକ ସନ୍ତୁଳନ ନଷ୍ଟ ହୋଇଯିବା ଆଶଙ୍କା ଉପୁଜିଥାଏ। ତ ଲିଙ୍ଗ ନିରୂପଣ ଓ ଶିଶୁ କନ୍ୟାର ଭ୍ରୂଣ ହତ୍ୟା ଯୋଗୁଁ ମହିଳାମାନଙ୍କ ତୁଳନାରେ ପୁରୁଷ ସଂଖ୍ୟାଟି କ'ଣ ହୋଇଥାଏ ନା, ବୃଦ୍ଧି ପାଇଥାଏ। ତ ଆମରି ସାମାଜିକ ସନ୍ତୁଳନ ନଷ୍ଟ ହୋଇଯିବାର ଏହାର କ'ଣ ହୋଇଥାଏ ନା, ଆଶଙ୍କା ରହିଥାଏ। ତ ଦ୍ୱିତୀୟ କାରଣ କ'ଣ ଦେଖିବା, ଏକାଧିକ ପତି ବିବାହ। ସମାଜ ମଧ୍ୟରେ ଲିଙ୍ଗ ନିରୂପଣ କରାଯାଇ କନ୍ୟା ଭ୍ରୂଣ ହତ୍ୟା କରାଯିବା ଫଳରେ ମହିଳାମାନଙ୍କ ସଂଖ୍ୟା ହ୍ରାସ ପାଏ। ଏକାଧିକ ପତିକୁ ମହିଳାମାନେ ବିବାହ କରିବାକୁ ପଡ଼ିପାରେ। ତ ଏକାଧିକ ପତି ବିବାହରେ କ'ଣ ସବୁ ବିଷୟମାନ କୁହାଯାଇଛି ନା, ସମାଜ ମଧ୍ୟରେ ଲିଙ୍ଗ ନିରୂପଣ କରାଯାଇ କନ୍ୟା ଭ୍ରୂଣ ହତ୍ୟା କରାଯିବା ଫଳରେ ମହିଳାଙ୍କ ସଂଖ୍ୟା କ'ଣ ହୋଇଥାଏ ନା, ହ୍ରାସ ପାଇଥାଏ। ତ ଏକାଧିକ ପତିକୁ ମହିଳାମାନେ ବିବାହ କରିବାକୁ ପଡ଼ିଥାଏ। ତୃତୀୟ କାରଣଟି କ'ଣ ଅଟେ ନା, ଧର୍ଷଣ ଓ ଅତ୍ୟାଚାର ବୃଦ୍ଧି। ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଯୋଗୁଁ ପୁରୁଷମାନେ ସଠିକ୍ ସମୟରେ ବିବାହ କରିବାରେ ଅସଫଳ ହୋଇ ଧର୍ଷଣ ଅତ୍ୟାଚାରକୁ ଆବୋରି ନେଇପାରନ୍ତି। ତ ଧର୍ଷଣ ଅତ୍ୟାଚାର କିଭଳି ଭାବରେ ବୃଦ୍ଧି ପାଉଛି ନା, ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଯୋଗୁଁ ପୁରୁଷମାନେ ସଠିକ୍ ସମୟରେ ବିବାହ କରିପାରନ୍ତି ନାହିଁ। ତ ଏହି କ୍ଷେତ୍ରରେ କ'ଣ ହୋଇଥାଏ ନା, ସେମାନେ ଧର୍ଷଣ ଅତ୍ୟାଚାରକୁ ଆବୋରି ନେଇଥାନ୍ତି। ଚତୁର୍ଥ କାରଣଟି ହେଉଛି ମହିଳା ଅପହରଣ ବୃଦ୍ଧି। ଲିଙ୍ଗ ନିରୂପଣ ଓ ଭ୍ରୂଣ ହତ୍ୟା ଯୋଗୁଁ ପୁରୁଷମାନେ ମହିଳାମାନଙ୍କ ସଂଖ୍ୟାରେ ହ୍ରାସ ଦେଖି ସେମାନଙ୍କର ଯୌନ ଲାଳସା ଚରିତାର୍ଥ କରିବା ନିମନ୍ତେ ଅପହରଣ କରିବାକୁ ପଛାଇ ନଥାନ୍ତି ଓ ଆବଶ୍ୟକ ପଡ଼ିଲେ ମହିଳା ଚୋରା ଚାଲାଣ କରିବାକୁ ମଧ୍ୟ ପଛାଇ ନଥାନ୍ତି। ତ ଲିଙ୍ଗ ନିରୂପଣ ଓ ଭ୍ରୂଣ ହତ୍ୟା ଯୋଗୁଁ ପୁରୁଷମାନେ ମହିଳାମାନଙ୍କ ସଂଖ୍ୟାରେ ହ୍ରାସ ଦେଖି ସେମାନଙ୍କର ଯୌନ ଲାଳସା ଚରିତାର୍ଥ କରିବା ନିମନ୍ତେ ଅପହରଣ କରିବାକୁ ସେମାନେ ବାଧ୍ୟ ହୋଇଥାନ୍ତି ଓ ଆବଶ୍ୟକ ପଡ଼ିଲେ ମହିଳାମାନଙ୍କୁ ଚୋରା ଚାଲାଣ କରିବାକୁ ସେମାନେ ପଛଘୁଞ୍ଚା ଦେଇନଥାନ୍ତି। ଲିଙ୍ଗ ନିରୂପଣ ବିରୁଦ୍ଧରେ ଦଣ୍ଡବିଧାନ ବ୍ୟବସ୍ଥା। ତ ଲିଙ୍ଗ ନିରୂପଣ ବିରୁଦ୍ଧରେ କେଉଁ କେଉଁ ଦଣ୍ଡବିଧାନ ବ୍ୟବସ୍ଥା ଆଇନ ମଧ୍ୟରେ ପ୍ରଣୟନ କରାଯାଇଛି, ସେହି ସମସ୍ତ ବିଷୟ ଏଠାରେ ଦେଖିବା। ତ ପ୍ରଥମ ରହିଲା PC & PNDI ଆଇନ। 1994 ମସିହାରେ ଲିଙ୍ଗ ନିରୂପଣକୁ ନିଷିଦ୍ଧ କରାଯାଇଛି। ତ PC & PNDI ଆଇନ ଅନୁସାରେ 1994 ମସିହାରେ ଲିଙ୍ଗ ନିରୂପଣକୁ କ'ଣ କରାଯାଇଛି ନା ନିଷିଦ୍ଧ କରାଯାଇଛି। ତ ଦ୍ୱିତୀୟ କାରଣଟି ହେଉଛି, ଏହି ଆଇନ ଅନୁସାରେ ଭ୍ରୂଣର ଲିଙ୍ଗ ନିରୂପଣ କରିବା ବା କରାଇବା କିମ୍ବା ଏହି ସମ୍ପର୍କରେ ବିଜ୍ଞାପନ ଦେବାକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ତ ଏହି ଆଇନ ଅନୁସାରେ ଭ୍ରୂଣର ଲିଙ୍ଗ ନିରୂପଣ କରିବା ଓ କରାଇବା କିମ୍ବା ଏ ସମ୍ପର୍କରେ ବିଜ୍ଞାପନ ଦେବାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଇଛି ନା ନିଷିଦ୍ଧ କରାଯାଇଛି। ଲିଙ୍ଗ ନିରୂପଣ କରୁଥିବା ବ୍ୟକ୍ତି ବା ବିଜ୍ଞାପନ ଦେଉଥିବା ବ୍ୟକ୍ତି 3 ବର୍ଷ ଜେଲ୍ ଦଣ୍ଡାଦେଶ ସେମାନଙ୍କୁ ହେଇପାରେ। ତ ଲିଙ୍ଗ ନିରୂପଣ ଯେଉଁ ବ୍ୟକ୍ତି ଏବଂ ବିଜ୍ଞାପନ ଯେଉଁମାନେ କରନ୍ତି, ସେହି ବ୍ୟକ୍ତିମାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହେଇପାରେ ଏବଂ 10,000 ଟଙ୍କା ଯାଏ ଜରିମାନା ମଧ୍ୟ ସେମାନେ ଦେଇପାରନ୍ତି। ତ ଚତୁର୍ଥ କାରଣ ହେଉଛି, ଏହାପରେ ଯେତେଥର ଦୋଷୀ ସାବ୍ୟସ୍ତ ହେବ, ଜେଲ୍ ଦଣ୍ଡ 5 ବର୍ଷ ପର୍ଯ୍ୟନ୍ତ ରହିବ ଏବଂ 50,000 ଟଙ୍କା ପର୍ଯ୍ୟନ୍ତ କ'ଣ ରହିବ ନା ଜରିମାନାଟି ବୃଦ୍ଧି ପାଇବ। ତ ସେହି ବ୍ୟକ୍ତିଟି ଯେତେଥର ସେ ଦୋଷୀ ସାବ୍ୟସ୍ତ ହେବ, ସେତିକି ପରିମାଣରେ ସେ ଜେଲ୍ ଦଣ୍ଡାଦେଶ ତାକୁ ଆଇନ ଅନୁସାରେ ଦିଆଯିବ। ତ 5 ବର୍ଷ ଏଠାରେ ରହିଛି ଏବଂ ଜରିମାନା 50,000 ଟଙ୍କା ବୃଦ୍ଧି କରାଯାଇପାରିବ। ଏହି ଅପରାଧରେ ଜଡ଼ିତ ସରକାରୀ ବା ଘରୋଇ ନର୍ସିଂହୋମକୁ ସିଲ୍ କରାଯାଇ ସେମାନଙ୍କ ସ୍ୱୀକୃତି ପ୍ରତ୍ୟାହାର କରାଯାଇପାରିବ। ତ ଏହି ଅପରାଧରେ ଯଦି ସେମାନେ ଜଣାଯାଆନ୍ତି, ତ ଜଡ଼ିତ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ କ'ଣ କରାଯିବ ନା ସରକାରୀ କିମ୍ବା ଘରୋଇ ନର୍ସିଂହୋମକୁ ସିଲ୍ କରାଯାଇ ସେମାନଙ୍କର ସ୍ୱୀକୃତି ପ୍ରତ୍ୟାହାର କରାଯାଇପାରିବ। ତ ଏହି ସମସ୍ତ ବିଷୟ ହେଉଛି ସମାଜ ଉପରେ ଲିଙ୍ଗ ନିରୂପଣର ପ୍ରଭାବ ସମ୍ବନ୍ଧରେ ଏବଂ ଏହାର ବିରୁଦ୍ଧରେ ଦଣ୍ଡାଦେଶମାନ କି କି ବ୍ୟବସ୍ଥା ରହିଛି, ସେ ସମ୍ବନ୍ଧରେ ଏଠାରେ।